ନମସ୍କାର ଫ୍ରେଣ୍ଡସ୍, ଆଧାର କାର୍ଡ଼ଧାରୀଙ୍କ ପାଇଁ ବଡ଼ ଘୋଷଣା। ଇ ଆଧାର ଆପ୍ ଆସୁଛି, ଏକ ନୂଆ ଆପ୍। ଗୋଟିଏ କ୍ଲିକ୍ରେ ହେବ ଆଧାର ସହିତ ଜଡ଼ିତ ହୋଇ ଚାରି ଗୋଟି କାମ। ଆଜିର ସମୟରେ ପ୍ରାୟ ସମସ୍ତଙ୍କ ପାଖରେ ଆଧାର କାର୍ଡ଼ ଅଛି ଆଉ ଆପଣ ଆଧାର କାର୍ଡ଼ ଅପଡ଼େଟ୍ କରିବା ପାଇଁ ଆଧାର ସେଣ୍ଟରକୁ ଯିବାକୁ ପଡ଼ୁଛି। ହେଲେ ଆପଣ ଏବେ ଘରେ ରହି କରିପାରିବେ ଆଧାର ସମ୍ବନ୍ଧୀୟ ଏଇ ଚାରି ଗୋଟି କାମ। କ'ଣ ରହିଛି ଅପଡ଼େଟ୍ ଜାଣିବା। ତା ପୂର୍ବରୁ ଆମର ଏଇ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। UIDAI ଅର୍ଥାତ୍ Unique Identification Authority of India ଖୁବ୍ ଶୀଘ୍ର ଆପଣଙ୍କ ପାଇଁ ଏକ ନୂତନ ମୋବାଇଲ ଆପ୍ ଇ ଆଧାର ଲଞ୍ଚ କରିବାକୁ ଯାଉଛି। ଏହି ଆପ୍ ବର୍ତ୍ତମାନ ବିକାଶ ପର୍ଯ୍ୟାୟରେ ଅଛି, କିନ୍ତୁ ଏହି ଆପ୍ ଲଞ୍ଚ ହେବା ପରେ ଆପଣ ଆଧାର କାର୍ଡ଼ ସହ ଜଡ଼ିତ ଚାରିଗୋଟି କାର୍ଯ୍ୟ ଘରେ ବସି ମୋବାଇଲ ମାଧ୍ୟମରେ ସମାପ୍ତ ହେବ। ତେବେ ଏହି ଆପ୍ ଖୁବ୍ ଶୀଘ୍ର ଆଣ୍ଡ୍ରଏଡ଼୍ ଏବଂ ଆପଲ୍ ବ୍ୟବହାରକାରୀଙ୍କ ପାଇଁ ରିଲିଜ୍ ହେବ, କିନ୍ତୁ ଏ ଆପ୍ କେବେ ଆରମ୍ଭ ହେବ ସେ ବିଷୟରେ କୌଣସି ସଠିକ୍ ସୂଚନା ମିଳିନାହିଁ। ତେବେ ଘରେ ବସି ହୋଇଯିବ ଏହି ଚାରିଗୋଟି କାମ ଏହି ଆପ୍ ମାଧ୍ୟମରେ। ଆପଣ ସ୍ମାର୍ଟଫୋନ୍ ମାଧ୍ୟମରେ ଘରେ ବସି ନାମ, ଠିକଣା, ଜନ୍ମ ତାରିଖ ଏବଂ ମୋବାଇଲ ନମ୍ବର ଅପଡ଼େଟ୍ କରିପାରିବେ। ଏହାର ଅର୍ଥ ହେଉଛି, ଏହି ଚାରିଗୋଟି କାମ ପାଇଁ ଆପଣଙ୍କୁ ଆଧାର କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ। ସରକାରଙ୍କ ଦ୍ୱାରା ନିଆଯାଉଥିବା ଏହି ପଦକ୍ଷେପ ସାଧାରଣ ଲୋକଙ୍କୁ ବହୁତ ଆଶ୍ୱସ୍ତି ହେବ। ତେବେ UIDAI CEO Bhubanesh Kumar କହିଛନ୍ତି, 1 ଲକ୍ଷ ଆଧାର ପ୍ରମାଣୀକରଣ ଡିଭାଇସ୍ ମଧ୍ୟରୁ ପ୍ରାୟ 2000 ଡିଭାଇସ୍ ଅପଡେଟ୍ କରାଯାଇଛି, ଯାହାଦ୍ୱାରା ଡିଭାଇସ୍ ଗୁଡ଼ିକ ଏହି ଆଗାମୀ ସିଷ୍ଟମକୁ ସମର୍ଥନ କରିବ। ତେବେ ଯଦି ଆପଣଙ୍କର ଆଧାର କାର୍ଡ଼ ଅଛି ଆଉ ଏକଥା ଜାଣିଥିବେ, ଏହି ଆଧାର କାର୍ଡ଼ରେ ଛୋଟିଆ ଅପଡେଟ୍ ପାଇଁ ଆପଣ ସେଣ୍ଟରକୁ ଯିବାକୁ ପଡ଼ୁଛି, କିନ୍ତୁ ଏଣିକି ଆପଣ ନିଜ ଫୋନରେ ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼୍ କରି ଏହି କାମ କରିପାରିବେ। ଏହି ଚାରି ଗୋଟି କାମ ଆପଣ ଜାଣିଲେ, ତେବେ ଏହି ଚାରି ଗୋଟି କାମ ଆପଣ କରିପାରିବେ। ଯେମିତିକି କହିଲି, ଆପଣଙ୍କର ନାମ, ଠିକଣା, ଜନ୍ମ ତାରିଖ ଏବଂ ମୋବାଇଲ ନମ୍ବର ଏହିସବୁ ଅପଡ଼େଟ୍ କରିପାରିବେ। ଏହି ଆପ୍ଲିକେସନ୍ ରହିଲେ ସାଧାରଣତଃ ଲୋକଙ୍କ ପାଇଁ ବହୁତ ଆଶ୍ୱସ୍ତି ହେବ। ତେବେ ଏମିତି ଆମର ଅପଡ଼େଟ୍ ଭିଡ଼ିଓ ଜାଣିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ପାଇଯାଇପାରିବେ। ତେବେ ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।